ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଏବେ ଭିଜିଲାନ୍ସ ପଞ୍ଝାରେ। ଯାହାକି କଟକର ଭିଜିଲାନ୍ସ ଟିମ୍ ଦ୍ୱାରା ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କର ତେନ୍ତୁଳିଡିଙ୍ଗା ବାସଭବନ ସମେତ ଏକାଧିକ ଜାଗାରେ ଚଢ଼ାଉ କରାଯାଇଛି। ଏହି ରେଡ୍ରେ କଟକ ଭିଜିଲାନ୍ସର ମୋଟ 8ଟି ଟିମ୍ ସାମିଲ ହୋଇଛନ୍ତି। ତେବେ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିବା ପରେ ଏହି ରେଡ୍ରେ ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ବହୁ କର୍ମଚାରୀ ସାମିଲ ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଥିବା ସମୟରେ କୁଳିଅଣା ଥାନା ଅନ୍ତର୍ଗତ ପଢ଼ିଆରୀପୁରରେ ଥିବା ତାଙ୍କ ପୈତୃକ ଘର ସମେତ ତେନ୍ତୁଳିଡିଙ୍ଗା ସ୍ଥିତ ଆଡଭାନ୍ସ ଫିଜିଓଥେରାପି କ୍ଲିନିକ୍, ବାରିପଦା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଶ୍ୟାମଖୁଣ୍ଟା ସ୍ଥିତ ତହସିଲ କାର୍ଯ୍ୟାଳୟ ଓ ତୁଳସୀ ଚୌରା ସ୍ଥିତ ବାସଭବନରେ ରେଡ୍ କରାଯାଇଛି। ତେବେ ଦୀର୍ଘ ଦିନ ଧରି ସେ ଆଦିବାସୀମାନଙ୍କ ପଟ୍ଟା ବିକ୍ରି ପାଇଁ ସ୍ୱୀକୃତି ପ୍ରଦାନ କରିବା ସହିତ ସଲଭେନ୍ସି ଓ ଅନ୍ୟାନ୍ୟ କାର୍ଯ୍ୟ ଦାୟିତ୍ୱରେ ରହିଛନ୍ତି। ତେଣୁ ତାଙ୍କ ସହିତ ଜଡ଼ିତ ସମସ୍ତ ସ୍ଥାନରେ ଏବେ ଭିଜିଲାନ୍ସ ରେଡ୍ କରାଯାଇଛି। ତେବେ ଏହି ରେଡ୍ରେ 15ଟି ଦାମୀ ପ୍ଲଟ୍ ବ୍ୟାଙ୍କରେ ଥିବା 40 ଲକ୍ଷ ଟଙ୍କା, 3ଟି କାର୍, 2 କୋଟିରୁ ଅଧିକ ଦାମର ଅଟ୍ଟାଳିକା ଏବଂ 30 ଲକ୍ଷ ଟଙ୍କାର ଗହଣା ସମେତ ଅନେକ ସମ୍ପତ୍ତି ରହିଥିବା ଜଣାପଡ଼ିଛି।
ଏଟା ତ ରାମଚନ୍ଦ୍ର ସେନ, ଯେ ଆମର ସିନିୟର କ୍ଲର୍କ ଅଛନ୍ତି ତହସିଲ ଅଫିସ, ତହସିଲ ଅଫିସ ତ ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ ଆମର ବାରିପଦାର। ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ହାଉସ ସର୍ଚ୍ଚ ଚାଲିଛି ଆଜି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି କ'ଣ?
ବର୍ତ୍ତମାନ ଚାଲିଛି, ରନିଂରେ ଅଛି।
ସାର୍, ଶୁଣାଉଛି ବହୁତ ଗୁଡ଼ା ଜମି ପଟା ରହିଛି, ଗୋଟେ ସୁଇମିଂ ପୁଲ ଅଛି, ବିରାଟ ଆଲିସାନ ବିଲ୍ଡିଂ ଅଛି ତାଙ୍କ ଗାଁ ଘରେ।
ହଁ। ସେଟା ସର୍ଚ୍ଚ ଚାଲିଛି।
ଟିକେ ସୂଚନା ଦିଅନ୍ତୁ, କ'ଣ କ'ଣ କୋଉଠି କୋଉଠି ଚାଲିଛି?
ଏଇଟା ତ ଗୋଟେ ହେଲା ଟ୍ରିପଲ ଷ୍ଟୋରି, ଆଉ ଗାଁରେ ହେଉଛି ଫୋର୍ ଷ୍ଟୋରି ବିଲ୍ଡିଂ, ସେଠି ସର୍ଚ୍ଚ ଚାଲିଛି।
ସାର୍, ଆଉ ସେ ବିଲ୍ଡିଂରେ କ'ଣ ଦେଖିଲେ ଆପଣ? ଏଠି କ'ଣ ଦେଖିଲେ, ସେଠି କ'ଣ ଦେଖିଲେ?
ଏଇଟା ମେଜରମେଣ୍ଟ ହେଲା ପରେ ଜଣାପଡ଼ିବ।
ଆଉ ସାର୍, ସେଠି କ'ଣ ଭାବୁଛନ୍ତି ଦେଖିକି? କେମିତି ବିଲ୍ଡିଂ ଥିଲା, ଘରଟା ଆପଣ ଦେଖିଲା ପରେ କ'ଣ ଲାଗିଲା?
ତ ଭଲ ହେଇଛି ତ।
ନା ସାର୍, ଜଣେ କିରାଣୀ ଏତେ ବଡ଼ ଘର ସାର୍।
Costly. ନା, କରିପାରିବନି। ଏତେ ବଡ଼ ଘର କେମିତି କରିବ ମୁଁ କିରାଣୀ ଜଣେ?
ଆଚ୍ଛା।
ଆୟର ବହିର୍ଭୂତ ସମ୍ପତ୍ତି ସେ ବାହାର ପଇସା କଲେକ୍ସନ କରିକି ଏଇ ଘର ତିଆରି କରୁଛି।
ଆଚ୍ଛା, ଆଉ ସାର୍, କ'ଣ ଆପଣଙ୍କ ମନରେ ଆସୁଛି, କ'ଣ ଭାବୁଛନ୍ତି?
ଚାଲିଛି, ଦେଖିବା ପରେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।